ଠିକ୍ ହେଇଯିବ?
ଆଜ୍ଞା ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ ଓ ଅଯୁକ୍ତି ସଙ୍ଗତ ନିଷ୍ପତ୍ତି। ସେଇ ବାଣୀବିହାର 10 ମିଟର ଦୂରରେ ବହୁତ ବଡ଼ ବଡ଼ ହେଭି ଭେହିକଲ୍ ଯାଉଛି, ଯେଉଁଟା ପେଟ୍ରୋଲ ଡିଜେଲ ଗାଡ଼ି ଯାଉଛି, ସେ ବାୟୁ କ'ଣ ବାଣୀବିହାର ଭିତରକୁ ଯାଉନି? ଆପଣ ଆପିଲ୍ କରିପାରିବେ ଲୋକମାନଙ୍କୁ, ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଆପଣ ଅନୁରୋଧ କରିପାରିବେ ଯେ ଆପଣ ଇଭିକୁ ବ୍ୟବହାର କରନ୍ତୁ ଏବଂ ଫୁଏଲକୁ ବଞ୍ଚାନ୍ତୁ। କିନ୍ତୁ ଇଏ ଯେଉଁ ଦାଦାଗିରି କରିଛନ୍ତି ଗତକାଲି ଆପଣ ଦେଖିଥିବେ, ମାନେ ହଠାତ୍ ଆସିକି ଏକତରଫିଆ ନିଷ୍ପତ୍ତି ନେଇକି ଫାଟକକୁ ବନ୍ଦ କରିଦେଇଛନ୍ତି। 400ରୁ ଉର୍ଦ୍ଧ୍ୱ ଆଫିଲିଏଟେଡ୍ କଲେଜେସ୍ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ରହିଛି। 5000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ତା ଉପରେ ନିର୍ଭରଶୀଳ ଏବଂ ସେଠି ତା ଭିତରେ ସେ ପରିସର ଭିତରେ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ଯେଉଁଠି ଭୁବନେଶ୍ୱର ସାରାର ଭୁବନେଶ୍ୱର ସିଟିଜେନ୍ସ ମାନଙ୍କର ତାର ଆକାଉଣ୍ଟ ସେଠି ଖୋଲାଯାଇଛି। ସିଣ୍ଡିକେଟ୍ ବ୍ୟାଙ୍କ ଅଛି ସେଠି, ଆପଣଙ୍କର ଡିସ୍ପେନ୍ସରୀ ଅଛି, ପୋଷ୍ଟ ଅଫିସ୍ ଅଛି। ଗୋଟେ 400 ଏକରର ସିଏ ଏରିଆ। ଆପଣ ଏଭଳିଆ ତରବରିଆ ଏବଂ ଏକତରଫିଆ ନିଷ୍ପତ୍ତି କ'ଣ ପାଇଁକି ନେବେ ଏବଂ ଆପଣ ତା ପାଇଁକି କ'ଣ ବ୍ୟବସ୍ଥା କରିଛନ୍ତି? ଏ ଯେଉଁ ଭଳି ଆପଣ ଦେଖୁଛନ୍ତି, ଯେଉଁ ପ୍ରଚଣ୍ଡ ଖରା ହେଉଛି, ଲୋକମାନେ ଯେତେବେଳେ ତ୍ରାହି ତ୍ରାହି ଡାକୁଛନ୍ତି, ଏ ସମୟରେ ଆପଣ କୌଣସି ପ୍ରକାରର ସୁବିଧା ନ କରିକି, ସେଭଳିକା ବ୍ୟବସ୍ଥା ନ କରିକି, ହଁ, ଯେମିତି ଆପଣଙ୍କର ପୁରୀରେ ଆପଣ ଦେଖୁଛନ୍ତି ଇଭି ଗାଡ଼ି ଅଛି ଏବଂ ତା ପାଇଁକି ଡ୍ରାଇଭର ମାନେ ସ୍ୱତନ୍ତ୍ର ଭାବରେ ମୁତୟନ ଅଛନ୍ତି। ଯଦି ଆପଣ ସେଭଳିଆ 50ଟା ଇଭି ଗାଡ଼ି କରନ୍ତୁ, ତାପରେ ଲୋକମାନଙ୍କୁ ସେମାନେ ସେ ଗାଡ଼ିରେ ନେଇକି ଭିତରକୁ ଯିବେ, ତାହେଲେ ଠିକ୍ ଅଛି। ଆପଣ କୌଣସି ବ୍ୟବସ୍ଥା ନ କରିକି ଏଭଳିଆ ନିଷ୍ପତ୍ତି ନେବା, ଆକୁ ଆମେ କଠୋର ଶବ୍ଦରେ ନିନ୍ଦା କରୁଛୁ ଏବଂ ଏଇ ଯେଉଁ ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଏ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ଛାତ୍ରଛାତ୍ରୀମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଆମକୁ ଯାହା ଜଣାପଡ଼ୁଛି, ଇଏ ଯେଉଁ ଡିସିସନ୍ ହେଇଛି ଇଭି କମ୍ପାନୀମାନଙ୍କୁ ପ୍ରମୋଟ୍ କରିବା ପାଇଁ ଇଏ ଡିସିସନ୍। ଇଏ ଗୋଟେ ବର୍ତ୍ତମାନ କଟ୍ ସରକାର ଚାଲିଛି, କଟ୍ ଖାଇବା। ଆପଣଙ୍କର ଆମ ବସ୍ରେ ଆମେ ଦେଖୁଛୁ, ସେଥିରେ ଆପଣ ଦେଖିବେ ବିଭିନ୍ନ ବିଜ୍ଞାପନ ନେଇକି ସେଥିରୁ ଇଏ ଆଦାୟ ହେଉଛି, ସେଥିରୁ ଗୁଡ଼ିଏ ଟଙ୍କା ଆଦାୟ କରୁଛନ୍ତି। ବର୍ତ୍ତମାନ ଏଠି ଇଭି କମ୍ପାନୀମାନଙ୍କୁ ପ୍ରମୋଟ୍ କରିବା ପାଇଁକି ବାଣୀବିହାରରେ କେଉଁ ପିଲାମାନେ ପାଠ ପଢ଼ନ୍ତି? ଆପଣଙ୍କ ଭଳିକା ମନ୍ତ୍ରୀମାନଙ୍କର ପିଲାମାନେ ସେଠି ପାଠ ପଢ଼ୁଛନ୍ତି? ଗରିବ ଗୁରୁବା, ଅତ୍ୟନ୍ତ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଥିବା ପିଲାମାନେ ସେଠି ପାଠ ପଢ଼ୁଛନ୍ତି। କାଲି ଏଭଳିକା ନିଷ୍ପତ୍ତି ଯୋଗୁଁ ହଜାର ହଜାର ଛାତ୍ରଛାତ୍ରୀ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ଏମର୍ଜେନ୍ସି କେସ୍ ହସ୍ପିଟାଲ ମଧ୍ୟ କାଲି ଅନେକ ଲୋକ ଯାଇପାରିନାହାନ୍ତି। ଇଏ ଅତ୍ୟନ୍ତ ଅସମ୍ବେଦନଶୀଳ ନିଷ୍ପତ୍ତି। ଯେଉଁମାନେ ନିଷ୍ପତ୍ତି ନେଇଛନ୍ତି, କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରିକି ଯିଏ ପଛରେ ଅଛି, ସରକାରଙ୍କୁ ମୁଁ ଏଠି ସତର୍କ କରିଦେବାକୁ ଚାହୁଁଛି, ଚେତାବନୀ ଦେବାକୁ ଚାହୁଁଛି, ଏ ନିଷ୍ପତ୍ତିକୁ ୱିଡ୍ର କରନ୍ତୁ ଏବଂ ଆସନ୍ତା ଶନିବାର ଦିନ ଯଦି ଏ ନିଷ୍ପତ୍ତି ୱିଡ୍ର ହେଇନଥିବ, ଯଦି ପ୍ରତ୍ୟାହାର ଏମାନେ କରିବେ ନାହିଁ, ତାହେଲେ ଆସନ୍ତା ଶନିବାର ଦିନ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏବଂ ସବୁ ରାଜନୈତିକ ଦଳ, ବିରୋଧୀ ରାଜନୈତିକ ଦଳମାନଙ୍କୁ ଆମେ ଅନୁରୋଧ କରୁଛୁ, ସେଠି ପ୍ରତିବାଦ ହେବ। ସେଇ ଜାଗାରେ ଆମେ ମଞ୍ଚ ବାନ୍ଧିବା ଏବଂ ଛାତ୍ରଛାତ୍ରୀଙ୍କର ଏଇ ଯେଉଁ ମୌଳିକ ସୁବିଧା ତାଙ୍କୁ ଯିଏ ବଞ୍ଚିତ କରିବ, ଆମେ ଆକୁ କେବେ ବି ବରଦାସ୍ତ କରିବା ନାହିଁ। ଯେତେ ପର୍ଯ୍ୟନ୍ତ ନିଷ୍ପତ୍ତି ପ୍ରତ୍ୟାହାର ହେଇନି, ଆକୁ ଜୋରଦାର ବିରୋଧ କରାଯିବ।